ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ସ୍ଥିରତା ଦୃଷ୍ଟିକୋଣରୁ ଆଜିର ବିତର୍କ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ରାମାୟଣର କଥାବସ୍ତୁକୁ ଯଦି ଆପଣ ଦେଖିବେ, ଯେଉଁ ସବୁ କଥା ବର୍ଣ୍ଣିତ ରହିଛି, ଦର୍ଶକ ବନ୍ଧୁ, ରାମାୟଣର ସବୁଠୁ ଯଦି ମୁଖ୍ୟ ଆକର୍ଷଣ କେଉଁମାନେ ଥାଆନ୍ତି, ତାହେଲେ ତାରି ଭିତରେ ଲଙ୍କାଧିପତି ରାବଣଙ୍କ କଥା ଚର୍ଚ୍ଚା ଅଧିକ ଆସେ ଏବଂ ତା ସାଥିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କଥା ମଧ୍ୟ ଆସେ। କିନ୍ତୁ ଆଜି ଆମେ ଲଙ୍କାଧିପତି ବା ଲଙ୍କାର ମହାରାଜ ଅତ୍ୟନ୍ତ ସାହସୀ, ଅତ୍ୟନ୍ତ ଚତୁର, ବୁଦ୍ଧିମାନ ଏବଂ ପଣ୍ଡିତ ଯାହାଙ୍କୁ କୁହାଯାଉଥିଲା, ଦିନେ ସେଇ ରାବଣ ମଧ୍ୟ ଦର୍ଶକ ବନ୍ଧୁ ଘୋର ତପସ୍ୟା କରିଥିଲା। ମହାଦେବଙ୍କ ଠାରୁ ବର ପାଇବା ଠାରୁ ଆରମ୍ଭ କରି ସ୍ୱୟଂ ବ୍ରହ୍ମଦେବଙ୍କ ଠାରୁ ମଧ୍ୟ ବର ପାଇବା ପାଇଁ ଯେତେ କଠିନ ତପସ୍ୟା କରିବାକୁ ହେବ, ସେଇ ତପସ୍ୟା ଲଙ୍କାର ମହାରାଜ ରାବଣ କରିଥିଲା। କିନ୍ତୁ ଏହା ଦୁର୍ଭାଗ୍ୟ ଯେ ଲଙ୍କାଧିପତି ମହାରାଜ ରାବଣ, ସାରା ବିଶ୍ୱର ଯାହାକୁ ମହାପଣ୍ଡିତ ବୋଲି କୁହାଯାଏ, ସେ ତାଙ୍କର ଯେଉଁ ନୀତି ଓ ଆଦର୍ଶକୁ ନେଇକି କଥା କୁହାଯାଏ, ସେ ତାକୁ ଅନୁପାଳନ ଠିକ୍ ଭାବେ କରିପାରିନଥିଲେ। ଅହଙ୍କାର ଦୃଷ୍ଟିକୋଣରୁ ସେ ସର୍ବସ୍ୱାନ୍ତ ହେଇଯାଇଥିଲେ, ଶେଷରେ ତାଙ୍କର ବିନାଶ ହେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଯେତେବେଳେ ରାବଣର ଉଦାହରଣ ଦେଇକି ଏକଥା କହିବାକୁ ଚାହୁଁଛୁ ଯେ ଆଜିର ଓଡ଼ିଶାର ବିକାଶ ଦିଗରେ ଯଦି କେହି ଜଣେ ଅହରହ ତପସ୍ୟା କରୁଥିବେ, ତାହେଲେ ସେ ହେଉଛନ୍ତି ରାଜ୍ୟର 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟ। 24x7 ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଯଦି ଓଡ଼ିଶାର ବିକାଶ କଥା କିଏ ଚିନ୍ତା କରୁଥିବେ, ତାହେଲେ ସେ ହେଉଛନ୍ତି ରାଜ୍ୟର 5ଟି ସଚିବ ପାଣ୍ଡିଆନ ବାବୁ। ଏକଥା ଆପଣ ସମସ୍ତେ ଭଲ ଭାବେ ଦେଖିପାରୁଥିବେ। ଏଯାବତ୍ ପାଣ୍ଡିଆନ ମହୋଦୟଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ଆପଣମାନେ ଦେଖିନାହାନ୍ତି ଯେ ଏଭଳି ଓଡ଼ିଶାବାସୀଙ୍କ ସେବା କରି ଓଡ଼ିଶାକୁ ଲୁଟ୍ କରିଦେବା, ଓଡ଼ିଶାକୁ ତଳିତଳାନ୍ତ କରିଦେବା, ଓଡ଼ିଶାର ମାନ ସମ୍ମାନ ସ୍ୱାଭିମାନକୁ ବଳି ପକାଇଦେବା, ଓଡ଼ିଆତ୍ୱକୁ ସମ୍ମାନ ନ ଜଣେଇବା, ଏଭଳି କାର୍ଯ୍ୟକଳାପ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଖାସ୍ ସେଇଥିପାଇଁ ଆମେ କହୁଛୁ ଯେ ରାବଣ ଯେଉଁଭଳି ଭାବେ ତପସ୍ୟା କରୁଥିଲା ଯେ ସ୍ୱୟଂ ବ୍ରହ୍ମଦେବଙ୍କ ଠାରୁ ବର ପାଇବା ପାଇଁ ଏବଂ ପରେ ସେ ସଫଳ ବି ହେଇଥିଲା, ଆଜି ଦର୍ଶକ ବନ୍ଧୁ ଓଡ଼ିଶାବାସୀଙ୍କ ମନରେ ବସିବା ପାଇଁ, ପ୍ରତ୍ୟେକ ହୃଦୟରେ ସ୍ଥାନ ବାଛିବା ପାଇଁ ଠିକ୍ ସେଇଭଳି ଭାବେ ତପସ୍ୟାରେ ଲୀନ ହୋଇଯାଇଛନ୍ତି ରାଜ୍ୟର 5ଟି ସଚିବ ଭି କେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ତପସ୍ୟା କାହିଁକି କରୁଛନ୍ତି? ଯେଉଁ କଥା ଆମେ ପୂର୍ବରୁ କହିଥିଲୁ ଯେ ଯେତେବେଳେ ପାଣ୍ଡିଆନ ମହୋଦୟଙ୍କୁ କାଳିମାଡ଼ ହେଲା, ତା ପରବର୍ତ୍ତୀ ସମୟରେ ସେ ଆସିକି ସିଧାସଳଖ ସ୍ପଷ୍ଟ ଭାବେ ଟ୍ୱିଟ୍ ଜରିଆରେ ଏକଥାକୁ ସ୍ପଷ୍ଟ କରିଦେଲେ ଯେ କିଛି ଗୋଟେ ପରିବର୍ତ୍ତନ ହେବାକୁ ହେଲେ ସମସ୍ୟା ଆସିବ ହିଁ ଆସିବ, ଆଉ ପରିବର୍ତ୍ତନ ହେଲେ ହିଁ ଯାଇକି ଏକ ନୂଆ ପରିଚୟ ମିଳିବ ବା ନୂଆ ପରିଚୟ ସୃଷ୍ଟି ହେବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ସେଇଦିନ ବି କହିଥିଲୁ ଯେ ଏହାର ଅର୍ଥ ହେଉଛି ଯେ 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟ ଆଉ ସଚିବ ହେଇକି ରହିବାକୁ ବୋଧହୁଏ ଚାହୁଁନାହାନ୍ତି, ତେଣୁ ଆସନ୍ତା ଦିନରେ ସେ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କେହି କିଛି କରିପାରିବେ ନାହିଁ। ଯେତେବେଳେ ବିଜୁ ଜନତା ଦଳର ତମାମ ବିଧାୟକ, ସାଂସଦ, ମନ୍ତ୍ରୀ ସହ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ସମ୍ମତି ପ୍ରକାଶ କରୁଛନ୍ତି, ତେଣୁକରି ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଆସନ୍ତା ଦିନରେ ସମ୍ଭବତଃ ଭି କେ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଦର୍ଶକ ବନ୍ଧୁ, ଏଇ କଥାକୁ ବିରୋଧୀ ଦଳର ସଦସ୍ୟମାନେ, ସେ ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ସୁରେଶ ରାଉତରାୟ ହୁଅନ୍ତୁ, ଏମାନେ ତ ବିରୋଧ କରିବେ। ଯେଉଁ କଥା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ପଚାରୁଛନ୍ତି, ମୁଁ ତ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ପଚାରିବାକୁ ଚାହେଁ ଯେ ମ୍ୟାଡ଼ାମ, ଆପଣ ଏତେ ଓଡ଼ିଶାବାସୀକୁ କାହିଁକି ବୋକା ଭାବୁଛନ୍ତି? ଯେଉଁ ପ୍ରଶ୍ନ ଆପଣ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ପଚାରୁଛନ୍ତି, ଆପଣଙ୍କର ସାହସ ହେଲାନି? ସ୍ୱରାଷ୍ଟ୍ରମନ୍ତ୍ରୀ ବା ଆସିଥିଲେ, ନୀତି ନିୟମର କଥା ଆପଣ କହୁଛନ୍ତି, ପଦୁଟିଏ ପଚାରି ପାରିଲେ ନାହିଁ ଯେ କାହିଁକି ଆପଣ ଏହାରି ଉପରେ ରୋକ ଲଗାଉନାହାନ୍ତି, ଏହାରି ଉପରେ କାହିଁକି ଆପଣ ପ୍ରଶ୍ନଚିହ୍ନ ଲଗାଉନାହାନ୍ତି?
ବରଂ ଆପଣ 5ଟି ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଏତିକି ପଚାରି ପାରିଲେନି ଚାଣକ୍ୟ ମହୋଦୟଙ୍କୁ ଯେ ଆମର ମାନ ସମ୍ମାନ ଇଜ୍ଜତ ଗଲା କୁଆଡ଼େ? ଓହୋ, ଆପଣ ରାଜନୀତି କରୁଛନ୍ତି, ଭାବୁଛନ୍ତି ଆପଣଙ୍କ ସଂସଦୀୟ କ୍ଷେତ୍ରର ସମସ୍ତେ ବୋକା, କିଛି ବୁଝିପାରନ୍ତି ନାହିଁ। ଆପଣ ରାଜନୀତି କରିବେ, ହାଇକମାଣ୍ଡକୁ ହାଞ୍ଜି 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 ହଜୁର ହଜୁର ହେବେ, ମୁହଁ ଖୋଲିବେନି, ପଦୁଟିଏ ପାଟିରୁ ବାହାରିବନି, ଚିଠି ଲେଖିଦେବେ, ଚୁପଚାପ ବସିଯିବେ, ଦୋଷ ମୁଣ୍ଡରୁ ଖସାଇଦେଲେ। ଏବେ ଚାଣକ୍ୟ ମହୋଦୟ ଗଲା ପରେ ଆପଣଙ୍କର ପାଟି ବନ୍ଦ ହଉନି, 300 କୋଟି ଟଙ୍କା କାହିଁକି ଖର୍ଚ୍ଚ ହେଇଗଲା? ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, 300 କୋଟି ନୁହଁ, 3000 କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଆପଣ କିଛି କରିପାରିବେ ନାହିଁ। ଏମିତି ପାଣ୍ଡିଆନ ବାବୁ ବୁଲିବେ, ବିକାଶର ସମୀକ୍ଷା କରିବେ ଏବଂ ତୁହାକୁ ତୁହା ବୁଲିବେ। ଆଜି ହେଲିକପ୍ଟର ବୁଲୁଛନ୍ତି, କାଲି ଚୋପରରେ ବୁଲିବେ, ଆପଣ କିଛି କରିପାରିବେ। ସ୍ୱତନ୍ତ୍ର ବିମାନରେ ବୁଲିବେ। ପ୍ରଧାନମନ୍ତ୍ରୀ ଯେମିତି ଆସୁଛନ୍ତି, ଆବଶ୍ୟକ ପଡ଼ିଲେ ସାରା ଓଡ଼ିଶାକୁ ଠିକ୍ ସେଇଭଳି ଭାବେ ପ୍ରୋଟୋକଲଠୁ ଆରମ୍ଭ କରି ସମସ୍ତଙ୍କୁ ଦଳବଳ ନେଇକି ସାଥିରେ ଯିବେ, ଆପଣ କିଛି କରିପାରିବେ। ସୁରବାବୁଙ୍କ କଥାରେ ବାଡ଼ବତା ନାହିଁ। ସେ ଆଜି ପାଣ୍ଡିଆନ ମହୋଦୟଙ୍କୁ ପୁରା ପ୍ରଶଂସାରେ ପୋତିଦେବେ, କାଲି ପାଣ୍ଡିଆନ ମହୋଦୟଙ୍କୁ ପୁରା ଧୋଇଦେବେ। ତାଙ୍କର ପ୍ରତିକ୍ରିୟାକୁ କେହି ଗୁରୁତର ସହିତ ନିଅନ୍ତି ନାହିଁ। ଆପଣମାନେ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁକରି କଂଗ୍ରେସର ପ୍ରତିକ୍ରିୟାକୁ ଆମେ କୌଣସି ଗୁରୁତ୍ୱ ହିଁ ଦେଉନାହିଁ ଆଜିର ଦିନରେ। ଦର୍ଶକ ବନ୍ଧୁ, ଦୁଃଖ ଏବଂ ପରିତାପର କଥା ହେଉଛି ଯେ ପାଣ୍ଡିଆନ ବାବୁ ବୁଲୁଛନ୍ତି, 27ଟା ଜିଲ୍ଲା ବୁଲି ସାରିଲେଣି, ଆଉ 2-3ଟି ଜିଲ୍ଲା ବୁଲିବେ, କୋଉଠି ବିରୋଧ ଦେଖାଗଲାନି। ପୁରୀରେ ପାଣ୍ଡିଆନ ବାବୁଙ୍କୁ ଏଭଳି କାଳିମାଡ଼ ହେଲା, ଯେଉଁ ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏଭଳି ଘଟଣାଟି ଘଟିଲା, ଯେଉଁ ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ ମହୋଦୟ ଗଣମାଧ୍ୟମ ସାମ୍ନାରେ ମୁହଁତୋଡ଼ ଜବାବ ଦେଉଥିଲେ, ଫୁଟାଣିଆ କଥାବାର୍ତ୍ତା କରୁଥିଲେ ଯେ ସେ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଯଦି ପ୍ରମାଣିତ ହେବ ଆମେ ବା ରାଜନୀତିରୁ ସନ୍ନ୍ୟାସ ଦେଇଦେବି, ବିଧାୟକ ପଦ ଛାଡ଼ିଦେବି। ତ ସବୁ ଆଜି ପଚାରିବାକୁ ଚାହୁଁଛୁ ଯେ ବିଧାୟକ ଉମା ସାମନ୍ତରାୟ ମହୋଦୟଙ୍କର ସେ ମୁହଁ ଫୁଟାଣିଆ କଥାବାର୍ତ୍ତା ଗଲା କୁଆଡ଼େ? ତଦନ୍ତ କଲେ କିଏ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କ ଉପରକୁ କାଳିମାଡ଼ କଲା, କାହିଁକି କଲା, ଏ ସମସ୍ୟାର ସମାଧାନ ହେଇପାରିଲା? ଉମା ସାମନ୍ତରାୟ ମହୋଦୟଙ୍କୁ ଆଜି ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା ଯେ ନାଇଁ, ଯେଉଁ କଥା ମୁଁ କହିଥିଲି ତାହା ହିଁ ସତ୍ୟ, ଏ ବାବୁ ଜଣେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ସମ୍ଭବତଃ ବୋଧହୁଏ ଉମା ସାମନ୍ତରାୟ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ରାଜ୍ୟର 5ଟି ସଚିବଙ୍କ ଗସ୍ତକୁ ସେ ବୋଧହୁଏ କୋଉଠି ସହଜରେ ଗ୍ରହଣ କରିପାରିନାହାନ୍ତି। ନହେଲେ ଏଯାବତ୍ ସେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା, ଭାରତୀୟ ଜନତା ପାର୍ଟିକୁ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ଥିଲା, କଲେ ନାହିଁ। 3 ଦିନ ବିତିଗଲା। 5ଟି ସଚିବ ମହୋଦୟ ସେ ଭାସ୍କର ସାହୁ ନାମକ ଯିଏ କଳା ବୋଳିଥିଲେ ତାଙ୍କୁ କ୍ଷମା କରିଦେଲେ। ମହାନ ହୃଦୟ, ଦେଖନ୍ତୁ କେତେ ବଡ଼ ଲୋକ, କିଛି କରିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ, ସେଇ ତ ଭାବି ମୁଖ୍ୟମନ୍ତ୍ରୀ ହେବେ। ଆଜି ଦର୍ଶକ ବନ୍ଧୁ, 3 ଦିନ ପରେ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଖୋଦ୍ ରାଜଧାନୀରେ ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାର 109ଟି କଲେଜର ଛାତ୍ରଛାତ୍ରୀମାନଙ୍କୁ ଡକାଯାଇଥିଲା। 109ଟି କଲେଜର ପାଖାପାଖି 15,000 ଛାତ୍ରଛାତ୍ରୀଙ୍କୁ ଏକାଠି ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦର୍ଶକ ବନ୍ଧୁ, 109ଟି କଲେଜର 15,000 ଛାତ୍ରଛାତ୍ରୀ ଆସିବା ପାଇଁ ପ୍ରତି କଲେଜକୁ ସରକାରୀ ସ୍ତରରେ 50,000 ଟଙ୍କା ଲେଖାଏଁ ଦିଆଯାଇଛି। କ'ଣ ପାଇଁ ନା ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ଆସିବେ, ସମୀକ୍ଷା କରିବେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ଏହି କଥା, ଏହି ବାର୍ତ୍ତା କଲେଜମାନଙ୍କୁ ଦେବାରେ କୌଣସି ଅସୁବିଧା ନାହିଁ କି ଆପତ୍ତି ବି ନାହିଁ। 5ଟି ସଚିବ ଆସିବେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ, କଲେଜର ଭଲ ମନ୍ଦ ବୁଝିବେ, ସବୁ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଅଣାଗଲା, ଯେଉଁ କଥା କହିକି ଅଣାଗଲା, ଦର୍ଶକ ବନ୍ଧୁ, ଏହା ହିଁ ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି ଏବଂ ଏହା ହିଁ ଅଧିକ ସନ୍ଦେହ ସୃଷ୍ଟି କରୁଛି ଯେ ଉଚ୍ଚଶିକ୍ଷା ବିଭାଗରେ ଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏତେ ଖାମଖିଆଲି କେମିତି ହେଇଯାଇପାରନ୍ତି? କ'ଣ ଖାତିର ପଡ଼ୁନି? 5ଟି ସଚିବ ଯାଉଛନ୍ତି, ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ କାର୍ଯ୍ୟକ୍ରମ, ଆପଣଙ୍କ କଲେଜର ପିଲାମାନେ ଆସିବେ, ଆପଣ ସତ ମିଛ ଚିଠି ଲେଖିବେ। ଯେଉଁ କଥା ଆଜି, ଯେଉଁ ଚିଠି ଆଜି ସାର୍ବଜନିକ ଭାବେ ଘୁରି ବୁଲୁଛି, ମହର୍ଷି କଲେଜରେ ଯେ ଅଧ୍ୟକ୍ଷା ଯେଉଁ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମକୁ ନିର୍ଦ୍ଦେଶ ଆସିଥିଲା, ଚିଠି ବି ଦେଖାଇ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସଚିବ ଆସିଲେ। ତ ସବୁ ଟେଣ୍ଟ ଟିକେ ବି ଭଲ କରିପାରୁନାହାନ୍ତି ଆପଣମାନେ। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, 5ଟି ସଚିବ ଯିବେ, କିନ୍ତୁ ଆପଣଙ୍କର ଖାତିର ପଡ଼ୁନାହିଁ। ଛାତ୍ରଛାତ୍ରୀମାନଙ୍କୁ ବର୍ଷାରେ ଓଦା କରୁଛନ୍ତି। ଯଦି ଅତନୁ ବାବୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି କାର୍ଯ୍ୟକ୍ରମ ହେଇଥାନ୍ତା, ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀର କଲେଜର ଛାତ୍ରଛାତ୍ରୀମାନେ ଆସିକି ଯଦି ଏଭଳି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ, ତାହେଲେ କେନ୍ଦ୍ରାପଡ଼ା ମାଟିର ଭବିଷ୍ୟତ ମାନେ ଦେଖେଇ ଦେଇଥାନ୍ତେ, ଅତନୁ ବାବୁ ଆପଣ ରାଜନୀତି ଛାଡ଼ିବାକୁ ବାଧ୍ୟ ହେଇଥାନ୍ତେ। ତେଣୁକରି ଆମେ କହୁଛୁ ଯେ କିଏ ଯାଉଛନ୍ତି ସେ କାର୍ଯ୍ୟକ୍ରମକୁ, କିଏ ଆଲୋଚନା କରିବାକୁ ଯାଉଛନ୍ତି, ଏ କଥା ସ୍ପଷ୍ଟ ଭାବେ ଲେଖିବାର ଅସୁବିଧା କୋଉଠି ଥିଲା? କାହିଁକି ଲେଖିଲେନି ଆପଣ? 27ଟି ଜିଲ୍ଲାରେ 5ଟି ସଚିବ ବୁଲିଲେ, ସବୁଠି କାର୍ଯ୍ୟକ୍ରମ କଲେ, କୋଉଠି ଅସୁବିଧା ହେଲାନି? ଆପଣ ଜଣେ ସତ ମିଛ କଥା ଲେଖିବେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିବେ, ଆପଣ କହିବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ। ଯଦି ଅତନୁ ବାବୁ ଆପଣଙ୍କର ଯଦି କିଛି ରାଗ ରୁଷା ଥିବ 5ଟି ସଚିବ ମହୋଦୟଙ୍କ ପାଖରେ, ତାହେଲେ ଆପଣ ସିଧା କହିପାରିବେ ଯେ ନାଇଁ, ମୋର ଏହା ଦରକାର ଅଛି, ମୋର ଏହା ଆବଶ୍ୟକତା ଅଛି, ମୋ 24 ପାଇଁ ଟିକଟ ଆପଣ କାଟନ୍ତୁ ନାହିଁ। ସବୁ କଥା ଆପଣ ଖୋଲାଖୋଲି ଆଲୋଚନା କରିପାରିବେ। କିନ୍ତୁ ଆପଣ ପଛରେ ଏଭଳି ଛୁରା ମାଡ଼ କଲା ଭଳିଆ ଯଦି କାର୍ଯ୍ୟକଳାପ କରୁଛନ୍ତି, ତାହେଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ। ପାଣ୍ଡିଆନ ବାବୁ କାହାରିକୁ ଛାଡ଼ିବେନି, ଏକଥା ଆମେ ଲେଖିକି ଦେଇଦେଉଛୁ। ତେଣୁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ଏହି ଆଲୋଚନା କରିବାକୁ ବାଧ୍ୟ ହେଲୁ ଯେ ବିକାଶ ବିରୁଦ୍ଧରେ ସତ ମିଛର ଖେଳ ଚାଲିଛି। ତପସ୍ବୀଙ୍କ ତପସ୍ୟା ଭାଙ୍ଗିବାକୁ କୋଉଠି ନା କୋଉଠି ଷଡ଼ଯନ୍ତ୍ର କରାଯାଉଛି। ତ ଦର୍ଶକ ବନ୍ଧୁ, ଆମେ ସେ ପର୍ଯ୍ୟନ୍ତ ବିକାଶ ପୁରୁଷ, ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ, ରାଜ୍ୟର 5ଟି ସଚିବ ଭି କେ ପାଣ୍ଡିଆନଙ୍କ ସାଥିରେ ଛିଡ଼ା ହେବୁ, ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ମହୋଦୟଙ୍କ ଓଡ଼ିଶାବାସୀଙ୍କ ପ୍ରତି ସେଇ ସହୃଦୟତା ରହିଛି, ସମ୍ବେଦନଶୀଳତା ରହିଛି ଏବଂ ଏକ ଆଭିମୁଖ୍ୟ ରହିଛି ଓଡ଼ିଶାକୁ ତ ଆଗକୁ ଆଗକୁ ବଢ଼େଇବାରେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେ ଏଇ 2-3 ଦିନ ଭିତରେ ଲଗାତାର ଏଭଳି ଅଘଟଣ ଘଟିବା, ଅନ୍ୟପଟେ ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି କଟାକ୍ଷ କରିବା, ତାକୁ ନେଇକି ଯେଉଁ ରାଜନୀତି ଦେଖାଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ଆସନ୍ତା ଦିନରେ ରାଜ୍ୟ ରାଜନୀତି ହେଉ କିମ୍ବା ତପସ୍ୱୀଙ୍କର ତପସ୍ୟା ଜାରି ରହିବ ନା କୋଉଠି ନା କୋଉଠି ଭାଙ୍ଗିଯିବ, କେମିତି ଦେଖୁଛନ୍ତି ସୁନୀଲ ବାବୁ? ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।